ଝରିରେ ଝରା ନାଇଁ ମୋର ଲାଇନ ବତି, ଅନ୍ଧାରେ ମରୁଛେଁ ମୁଇଁ ଦିନ ରାତି, ମୁଇଁ ଦିନ ରାତି। ଝରିରେ ଝରା ପଡ଼ିଛେ ମତେ ବିପତ୍ତି, ଝରିରେ ଝରା ପଡ଼ିଛେ ମତେ ବିପତ୍ତି।
ଶୁଣନ୍ତୁ କେମିତି ବୃଦ୍ଧ ଦମ୍ପତି ଗୀତ ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି ସରକାରଙ୍କ ବିଫଳତା। ବୟସର ଶେଷାର୍ଦ୍ଧରେ ବି ଭୁଲିନାହାନ୍ତି ସଂଘର୍ଷ। ବିଜୁଳି ଆଉ ପାଣି ପାଇଁ ସରକାରଙ୍କୁ କରୁଛନ୍ତି ନିବେଦନ। ଦିନେ ଗାଁଗାଁ ବୁଲି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିଲେ। ଯେତେବେଳେ ନିଜେ ସେ ଯୋଜନାରୁ ବଞ୍ଚିତ ହେଲେ, ମନ ଥୟ ଧରିଲାନି। ଏବେ ରାସ୍ତାକୁ ଓହ୍ଲାଇ ନିଜ ହକ୍ ପାଇଁ ସଂଘର୍ଷ କରୁଛନ୍ତି। ଏହାକୁ ଆପଣ ଏକ ନିଆରା ପ୍ରତିବାଦ ମଧ୍ୟ କହିପାରିବେ।
ସରକାର ଥାଇ କରି ନାଇଁ ଥାଇ କରି।
ଝରିରେ ଝରା ଜୀବନ ମୋର ମେଟିଗଲା, ସରକାର ସୁବିଧା ନାଇଁ ମିଳିଲା, ନାଇଁ ମିଳିଲା। ଅଛୁ ଆଜ୍ଞା, ଏପରି ଦୁଃଖରେ ଅଛୁ ଯେ ଆମର ଜୀବନ ପ୍ରାଣରେ ବହୁତ ବାଧା ହେଇଯାଉଛି। ସରକାରକୁ ଦାବି କରୁଛୁ, କୋଟି କୋଟି ନମସ୍କାର କରୁଛୁ ମୋ ସରକାରକେ ଯେ ଆଜ୍ଞା, ମୋର୍ ସରକାର ମୋତେ ଟିକେ ପାଣି ଟିକେ ଦେବେ, ବିଜୁଳି ବତି ଟିକେ ଦେତେ ବୋଇଲେ ମୁଇଁ ବହୁତ ଉପକୃତ ହେଇପାରତି ଆଜ୍ଞା। ମୋର ଏତିକି ନିବେଦନ କରୁଛେଁ, ସରକାରକୁ ଲକ୍ଷ୍ୟ ଜୁହାର କରୁଛେଁ।
ପାନୀୟ ଜଳର ସମସ୍ୟା ତ ଆପଣଙ୍କୁ ଅନେକ ବାର ଦେଖାଇଛୁ, ଆଉ ବିଜୁଳି ସମସ୍ୟା ତ ପ୍ରତିଦିନ ଦେଖାଉଛୁ କହିଲେ ଚଳିବ। ପ୍ରଚଣ୍ଡ ଗରମରେ ବି ପ୍ରତିଦିନ ପାୱାର କଟ୍। ଗ୍ରିଡ୍ରେ ଲାଇନ୍ କାଟି ଶୋଇପଡ଼ନ୍ତି କର୍ମଚାରୀ, ଆଉ ଫୋନ୍ କଲେ କରନ୍ତି ଅବାନ୍ତର ଯୁକ୍ତି। ଏଥିରେ ରାଜ୍ୟର ପ୍ରାୟ ସମସ୍ତେ ପରିଶାନ, ମୁଖ୍ୟତଃ ଗ୍ରାମାଞ୍ଚଳ ଲୋକ। କେହି କେବେ ହକ୍ ପାଇଁ ସଂଘର୍ଷ କରିଥିବାର ନଜିର ବହୁତ କମ୍। ହେଲେ ଏଠି ଏହି ବୃଦ୍ଧ ଦମ୍ପତି ହାରି ନାହାନ୍ତି କି ଡରି ନାହାନ୍ତି। ଦେଖାଯାଉ ଏମାନଙ୍କୁ ବିଜୁଳି ଆଉ ପାଣି ମିଳୁଛି ନା ଏହି ସଂଘର୍ଷ, ଏହି ଗୀତ ପ୍ରଶାସନର କାନରେ ହିଁ ବାଜିବନି। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।